ଭାରତ ସାଉଥ ଆଫ୍ରିକା ମଧ୍ୟରେ ଟି୨୦ ସିରିଜ ଆରମ୍ଭ ହେବା ପୂର୍ବରୁ ତା ବିଷୟରେ ଢେର ଚର୍ଚ୍ଚା ଦେଖିବାକୁ ବା ଶୁଣିବାକୁ ମିଳୁଛି। କାରଣ ଏହି ସିରିଜରେ ଦଳର ସିନିୟର ଖେଳାଳିକୁ ବାଦ ଦିଆଯାଇ ଦଳର ନୂଆ କ୍ୟାପଟେନ ଭାବରେ କେଏଲ ରାହୁଲଙ୍କୁ ନିୟୋଜିତ କରାଯାଇଛି। ଭାରତ ପାଇଁ ଏହି ସିରିଜ ସହଜ ହେବ ନାହିଁ, କାରଣ ସାଉଥ ଆଫ୍ରିକା ଦଳର ଖେଳାଳି ମଧ୍ୟ ସମସ୍ତେ ଫର୍ମରେ ଥିବାର ଜଣାପଡୁଛି। ଉଭୟ ଟିମ୍ ପାଖରେ ଏମିତି ଖେଳାଳି ଅଛନ୍ତି ଯାହାଙ୍କ ମଧ୍ୟରେ କଡା ଟକ୍କର ଦେଖାଯାଇପାରେ। ତେବେ ଆସନ୍ତୁ ଜାଣିବା 5 ଟପ୍ ବେଟଲ ବିଷୟରେ। ଏହି ବେଟଲରେ ପ୍ରଥମେ ଆସୁଛନ୍ତି କେଏଲ ରାହୁଲ ଭର୍ସେସ୍ କଗିସୋ ରାବାଡା। ଚଳିତ ବର୍ଷ ଆଇପିଏଲ୍ରେ ମୋଷ୍ଟ ରନ୍ର ଲିଷ୍ଟରେ କେଏଲ ରାହୁଲ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଗିସୋ ରାବାଡା ହାଇଏଷ୍ଟ ୱିକେଟ୍ ଟେକର ଲିଷ୍ଟରେ ତୃତୀୟ ସ୍ଥାନରେ ରହିଥିଲେ। ଏମିତିରେ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖାଯାଇପାରେ। 2 ନମ୍ବରରେ ଆସୁଛନ୍ତି ଇଶାନ କିଶନ ଭର୍ସେସ୍ ଏନରିକ୍ ନୋର୍କିଆ। ଚଳିତ ବର୍ଷ ଆଇପିଏଲ୍ରେ ଇଶାନ କିଶନ କିଛି କମାଲ ଦେଖାଇ ପାରିନଥିଲେ। ଏମିତିରେ ତାଙ୍କ ଫ୍ୟାନ୍ ତାଙ୍କଠୁ ଏହି ସିରିଜରେ ଢେର ଆଶା ରଖିଥିବା ବେଳେ ତାଙ୍କୁ ଟକ୍କର ଦେବା ପାଇଁ ଏନରିକ୍ ନୋର୍କିଆ ରହିଛନ୍ତି। ଉଭୟଙ୍କ କି ବ୍ୟାଟଲ ଦେଖିବାକୁ ବାକି ରହିଲା। ଏହି ଲିଷ୍ଟରେ ତୃତୀୟରେ ଆସୁଛନ୍ତି ରିଷଭ ପନ୍ତ ଭର୍ସେସ୍ ତବରେଜ ସାମସି। ଋଷଭ ପନ୍ତଙ୍କୁ ଆଗ୍ରେସିଭ ଖେଳାଳି ଭାବରେ ଆମେ ଦେଖି ଆସିଛେ। ଚଳିତ ବର୍ଷ ଆଇପିଏଲ୍ରେ ଅନେକ ଥର ସ୍ପିନରକୁ ମାରିବା ଚକ୍କରରେ ସେ ଆଉଟ୍ ହେଇଥିବାର ଦେଖା ମଧ୍ୟ ଯାଇଛି। ତେଣୁ ପନ୍ତଙ୍କ ପାଇଁ ତବରେଜ ସାମସି ପ୍ରସ୍ତୁତ ରହିଥିବେ। 4 ନମ୍ବରରେ ଆସୁଛନ୍ତି ଡେଭିଡ୍ ମିଲର ଭର୍ସେସ୍ ହର୍ଷଲ ପଟେଲ। ଚଳିତ ବର୍ଷ ଗୁଜରାଟକୁ ଚାମ୍ପିୟନ କରିବାରେ ଡେଭିଡ୍ ମିଲରଙ୍କର ଭୂମିକା ଅତୁଳନୀୟ ଥିଲା। ଏମିତିରେ ମିଲର ପାଇଁ ହର୍ଷଲ ପଟେଲ ପ୍ରସ୍ତୁତ ଥିବାର ଜଣାପଡ଼ିଛି, କାରଣ ହର୍ଷଲ ପଟେଲଙ୍କ ଭେରିଏସନ୍ ମିଲରକୁ ରୋକିବାରେ ସହାୟକ ହୋଇପାରେ। ଶେଷରେ ଆସୁଛନ୍ତି Aiden Markram versus Yuzvendra Chahal. Highest wicket taker ଚହଲକୁ ପଢ଼ିବା ବ୍ୟାଟ୍ସମ୍ୟାନ୍ ପାଇଁ କାଠିକର ପାଠ ହୋଇପଡ଼ିଛି। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ଏଡନ୍ ମାର୍କ୍ରମ ସ୍ପିନ୍କୁ ଖେଳିବାରେ ଧୁରନ୍ଧର ଅଛନ୍ତି। ତେବେ ଦେଖାଯାଉ ଏହି ସିଜନ କି ବ୍ୟାଟଲରେ କେଉଁ କେଉଁ ଖେଳାଳି ବାଜି ମାରୁଛନ୍ତି। ଆପଣ କାହା ବ୍ୟାଟଲ ଦେଖିବାକୁ ଅପେକ୍ଷାରତ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।